ଆସନ୍ତୁ ଦେଖିବା ରୋଷେଇ ଘରେ ବୋଉମା ଆଜି କ'ଣ କରୁଛି। ଆଜି ସକାଳୁ ଆସିଛି ଚିକେନ୍। ଏଠି ଦହି ପକାଇକି ଥୁଆ ହେଇଛି, ଟିକେ ବିରିୟାନୀ ତିଆରି ହେବ। ଏଠି ମସଲା କଷା ଚାଲିଛି। ଆଉ ସେଠି କ'ଣ ଭାଜିକି ଥୋଇ ସବୁ କାଜୁ ପିଆଜ ସବୁ ଭଜା ହେଇକି ରହିଛି। ଆଜି ପୁରା ଜୋରସୋରରେ କାମ। ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଆମର ଆସିବେ ଆଉ ବିରିୟାନୀ ଟିକେ ଖାଇବେ, ସେଥିପାଇଁ ଟିକେ ଚାଲିଛି ଆୟୋଜନ। ଆଉ
ସ୍ପେଶିଆଲ ଗେଷ୍ଟ।
ଦିଅର ବାବୁ ଆସିବେ ଆମର।
ଦିଅର ବାବୁ।
ମସଲା ହେଲାଣି?
ନା।
ପଚାରିଲି ମାମାକୁ, ମାମା କ'ଣ କରୁଛ ଆଜି? ଲୋ ମାମା ଚିକେନ କଷା କଲାଣି। ମାଲୋ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା କଷା ଚିକେନ।
ଚିକେନ।
ଆଜି ହେଉଛି ବିରିୟାନୀ ଆମର। ହଁ, ଦେଖ ଦେଖ କ'ଣ କରୁଛି ଦେଖ। ଚିକେନ ମସଲା ପଡ଼ିଲା, ଗରମ ମସଲା ପଡ଼ିଲା।
ଗରମ ମସଲା।
ତ ମତେ ଦବ ପଚାରିଲୁ। ଏଠି କ'ଣ ବିରିୟାନୀ ଭାତ ବସେଇଛୁ? ଦେଖ, ଆଜି ମାମା ରୋଷେଇ କରୁଛି। କଷା ହେଲା। ଟିକେ ଗୋଟେ କଷା ଦଉନୁ, ମୋ ଧନ ଖାଇବ।
ନା, ସେ ଖାଏନି।
ସେ ଖାଏନି?
ସେ ଖାଉନି।
ଏବେ ଟିକେ ବନେଇଦେବା କଚୁମ୍ବର। ଦହି ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଜଲଜିରା ପାଉଡ଼ର ଟିକେ ପକାଇ ଦେଇକି ଗୋଟେ ବଢ଼ିଆ କଚୁମ୍ବର ରେଡ଼ି ହେଇଗଲା। ଏବେ ହେଇଗଲା ଦେଖନ୍ତୁ, ପୁରା ଗରମା ଗରମ ବିରିୟାନୀ ପୁରା ପ୍ରସ୍ତୁତ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେମିତି କଲର୍ ହେଇଛି ଦେଖନ୍ତୁ। ଆଜି ପୁରା ସ୍ପେଶାଲ ଆଇଟମଟା ହେଇଛି ଘରେ। ଆପଣମାନଙ୍କୁ କାହାକୁ ବିରିୟାନୀ ଭଲ ଲାଗେ? ହଁ, ମୁଁ ଟିକେ ଗୋଳେଇ ୟାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଇକିରି ହେଇଗଲା ଆମର ବିରିୟାନୀ। ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ କିଏ ବିରିୟାନୀ ଖାଇବ ଆସନ୍ତୁ। ଏଠି ବଢ଼ା ହେଇକି ପୁରା ରେଡ଼ି ହେଇଗଲା।
आपने पढ़ा है, ऐसे पढ़ाते थे। मुझे बताइए कि एक एमपीएफआई इंजन एक कार्बोरेटर इंजन से कैसे
କ'ଣ ଖାଉଛ?
ଦାଦା, କଣ ଖାଉଛ?
ଦାଦା, କ'ଣ ଖାଉଛ? ମୁଁ ଖାଇବି।
ମାମା କରିଛି, କେମିତି ଲାଗୁଛି?
ଖାଇବା।
ମାମା ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଚାଖୁନ, କେମିତି ଲାଗୁଛି? ଟେଷ୍ଟ କର, ଭଲ ହେଇଛି। ଭାଉଜ କରିଛି ଆଜି ବିରିୟାନୀ। ଆଉ ଏବେ ଜେଜେ ବସିଲେ ଖାଇବାକୁ ଆଜି। ଦେଖେ ଧନ।
ଆସିଲୁ।
ଏଇ ଜେଜେ ବସିଲେ ଖାଇ।
ଜଲ୍ଦି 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 ଜଲ୍ଦି।
ଇଲୋ ବାପାଲୋ, ଇଲୋ ମା, ଦେଖ ସେ କେମିତି ଚେୟାର ଉପରେ ଗୋଡ଼ ଦେଇକି କେମିତି ଚଢୁଛି ଦେଖ ତା ଜେଜେ ପାଖରେ। ଅନା।
ଆଜି ନାତି ମୋ ସାଙ୍ଗେ ବିରିୟାନୀ ଖାଇବ।
ଇଲୋ ମାଲୋ।
ଆଜି ଆମର ବିରିୟାନୀ ହେଇଛି, ତୁ ଖାଇବୁ ବିରିୟାନୀ?
ଏ କି ଖୁସି! ଏବେ ଖାଇ ପକେଇବ ବିରିୟାନୀ।
କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? ଏମିତି ଏମିତି କେମିତି ଖାଇବୁ? କ'ଣ ଏଇ କହିଲୁ? ବିରିୟାନୀ ମିନି।
ବିରିୟାନୀ।
ଖାଇଦେ ଆଗ।
ବିନି।
ହୁଁ, ଏ ହେ, ଖାଇଦେଲା ରେ। ହଁ।